ବନ୍ଧନ ଆନିଛୁ ମାନେ ତତେ କୈଫତ ଦବାକୁ ପଡିବ। ହାରାମଜାଦା। କାହିଁକି ତମେ ମତେ ଏମିତି ମାରୁଛ? କିଏ ତମେ?
ଜଚିଆ, ଜରେ ଜଗନ୍ନାଥ ଆଉ ଜିରେ ଯୀଶୁ ଆଉ ଆରେ ଆଲା।
ମା ମୋର ହିନ୍ଦୁ, ବାପ ପଠାନ, चार धोखा में दो ठाव, ଆଉ ମୁଝକୋ ପାଲା ଏକ ଖ୍ରୀଷ୍ଟିଆନ। ମୁଁ ହେଲି ଜଚିଆ। କିନ୍ତୁ ମତେ ଏଠିକି ଆଣିବାର ମତଲବଟା କଣ?
ଏଇ,
ମତଲବଟା ଏଇଆ ଯେ ତୁ ଶଳାଟି ହଉଛୁ ସେଇ କଣ୍ଟ୍ରାକ୍ଟର, ଯିଏକି ଆମ ଆନ୍ନାର ବଟିଟା ନ ଦେଇକିନା ସବୁଦିନ ପାଇଁ ବମ୍ବେ ପଲେଇବାକୁ ବସିଥିଲା। ଶଳା, ତୋ ସାହସଟା ତ କମ ନୁହେଁ। ଚିହ୍ନିଛୁ ନା ମତେ? ମୁଁ ଫିତା କଟା ଦଳେଇ, ଜମା ପିଟେଗା ନାହିଁ ସାଲା।
ଶୁଣ, କାହିଁକି ମତେ ଏଠିକି ଆଣିଛ? ମତେ ଏଥରକ ଛାଡ଼ି ଦିଅ।
କହିଲେ ନା, ତତେ ଛାଡ଼ିଦେଲେ ମୋ ଧନ୍ଦାଟା ସମାନେ ମାନ୍ଦା ହେଇଯିବ ରେ ଏକା।
ତମେ?
ନା ପେରୁ ରାଉଡି ରାକା, ସମାନେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ମାର୍କା। ଗୋବିନ୍ଦା ଗୋବିନ୍ଦା। ଏ ଫାକୁଡ଼ା ପିଲା, ଶଳା ମନ୍ତ୍ରୀକୁ କହି ସେ ପାଞ୍ଚ ଜଣଙ୍କ ଟେଣ୍ଡରକୁ ସାମାନ୍ୟ କ୍ୟାନସଲ କରି ତୋ ନାଁରେ ପାସ୍ କରିଥିଲି। ତୁ ଶଳା କଣ ମୋର କଥା ଥିଲା, ତୁ ସମାନେ ମତେ 20 ଲକ୍ଷ ଟଙ୍କା ଦବାର, ହେଲେ ମୋ ଟଙ୍କା କାହିଁ ରେ?
ମୁଁ ସତ କହୁଛି ନା, ମୁଁ ମାନୁଛି ଆପଣ କହିବା ଅନୁସାରେ ମୁଁ ଆପଣଙ୍କୁ 20 ଲକ୍ଷ ଟଙ୍କା ଦେବା କଥା। ମତେ ବିଶ୍ୱାସ କରନ୍ତୁ, କାମ ସାରି ଆସିଲା ବେଳକୁ ବାଟରେ ବ୍ରିଜଟା ଭୁଶୁଡ଼ି ପଡ଼ିଲା ଆଉ ମୋର ଲକ୍ଷ ଲକ୍ଷ ଟଙ୍କା ଲସ୍ ହୋଇଗଲା। କିନ୍ତୁ ମୁଁ ଆପଣଙ୍କୁ କଥା ଦଉଛି, ନେକ୍ସଟ ପ୍ରୋଜେକ୍ଟରେ ଆପଣଙ୍କର ଟଙ୍କା ମୁଁ ନିଶ୍ଚୟ ସୁଝିଦେବି। ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଏଇଥରକ ମାଫ କରିଦିଅନ୍ତୁ।
ତମ ଭଳି ସବୁ କଣ୍ଟ୍ରାକ୍ଟର ଶଳା ଏକା। କମ ଟଙ୍କା ଖଟେଇ ଅଧିକା ଲାଭ ପାଇବା ଆଶାଟା ବେଶ ତମକୁ ଜଣା। ଶଳା, ତୁ ତ ଜମା ସିମେଣ୍ଟ କିଣିନୁ, ବ୍ରିଜ ରହିବ କୋଉଠି? ଆଁ?
ନା, ଏଥିରେ ମୋର କିଛି ଦୋଷ ନାହିଁ। ସବୁ ଦୋଷ ହଉଛି ସେ ଭେଜାଲ ଜିନିଷ।
ଚୁପ୍! ତୋର ଏଇ ବହୁମୂଲ୍ୟ ସମ୍ପର୍କ ଖୋଲିବା ପାଇଁ ଆମ ପାଖରେ ସମୟ ନାହିଁ। ସିଧା ସିଧା କହ, ଆମକୁ ଟଙ୍କା ଦବୁ ନା ନାହିଁ?
ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ। ମୁଁ ଆପଣଙ୍କର ସବୁ ଟଙ୍କା ଧୀରେ ଧୀରେ ସୁଝିଦେବି।
ଧୀରେ ଧୀରେ ସୁଝିଦବୁ କିଅଣ ରେ? ମୁଁ କଣ ତତେ ଭିକ ମାଗୁଛି? ଆବେ, ମୋର ଏବେ ଏଇଠି ସମ୍ମାନ ନଗଦ ଟଙ୍କା ଦରକାର।
ବର୍ତ୍ତମାନ ତ ମୋ ପାଖରେ ଏତେ ଟଙ୍କା ନାହିଁ।
କିଅଣ ବୋଇଲୁ? ତୋ ପାଖରେ ଟଙ୍କା ନାହିଁ? ତାହେଲେ ତୁ ଶଳାଟା ସମ୍ମାନେ ଯମପୁରକୁ ଯିବା ପାଇଁ ରେଡି ହେଇଯା। ଏ ଜଜିଆ, ଫିତା କଟା।
ଆନା।
ଆଜ୍ଞା।
ଶଳାଟାକୁ ଧର, ମୁଁ ଟିକେ ପଦ୍ମତୋଳା ବୋଲୁଛି। କଂସର ଘରଣୀ ପଦ୍ମାବତୀ ରାଣୀ କଲା ସେ ଧନନ୍ତରୀ ଓଷା।
ଏ ସସିଆ, ଆବେ ଏ କି ଷ୍ଟାଇଲ ବେ? ଆଉ ମୁଁ ଯୋଉ ସ୍ୱରରେ ବଇଁଶୀ ଫୁଙ୍କିବି, ଆଚ୍ଛା, ଏଇଟାକୁ ସମ୍ମାନ ଏକା ସେଇ ସ୍ୱର ଷ୍ଟାଇଲରେ ତୁ ମାରି ମାରି ଚାଲେ। ଗୋବିନ୍ଦ ଗୋବିନ୍ଦ।
କେହି ଜଣେ ଆପଣଙ୍କ କଳା କାରନାମା ମୋବାଇଲରେ ରେକର୍ଡିଂ କରିନେଇଛି ଆନା। ଶତ ଚେଷ୍ଟା ଶଳାଫି ଶଳାକୁ ମୁଁ ଧରି ପାରିଲିନି ଆନା।
ଆଏ ଆଏ ରେ, ଏ ରାଉଡି ରାକା ବିରୁଦ୍ଧରେ ଯେ ପ୍ରମାଣ ପାଇଯାଏ, ତା ଆୟୁଷ ରେଖାରେ ସମ୍ମାନ ଏକା ଛକି ପଡ଼ିଯିବାର। ଆବେ ଫିତା କଟା, ବେ ଜସିଆ, ଅନେଇ ଚକିଅଣରେ ଶଳା, ଜଲ୍ଦି ଯାଇ ଦେଖ ସେ ଭାକୁଡ଼ା ପିଲାଟା କିଏ।
ଆନା।
ଠିକ ଅଛି ଆନା। ଗୋବିନ୍ଦ ଗୋବିନ୍ଦ। ଆବେ ମତ୍ସ୍ୟ, ତୁ ପୁରା କହୁଥିଲୁ ରେ ଆଜି ସମ୍ମାନ ଏକା ତୋ ଭଉଣୀକି ତୁ ଏଇଠିକି ନେଇ ଆସିବୁ ବୋଲି।
ଆନା। ଆଣିଥିଲି।
ହେଲେ ତୋ ଭଉଣୀ କାହିଁ ରେ?
ଆଣିଥିଲି ଆନା, ଅଧା ରାସ୍ତାରେ ସେ ମୋ ଠାରୁ କେଉଁଆଡ଼େ ଚାଲିଗଲା। ଆଉ କିଛି ଦିନ ସମୟ ଦିଅନ୍ତୁ ଆନା, ମୁଁ ଆପଣଙ୍କ ପାଖରେ ନିଶ୍ଚୟ ଆଣି ପହଞ୍ଚିବି।
ଏ ଠିକ ଅଛି, ସେତେ ଦିନ ପର୍ଯ୍ୟନ୍ତ ଓ ମତେ ଟଙ୍କାଟିଏ ବି ମାଗିବୁନି ରେ।
ନାଇଁ ଆନା, ନାଇଁ, ସେମିତି କୁହନ୍ତୁନି ଆନା, ମରିଯିବି ଆନା। ଆଉ କିଛି କାମ ଦିଅନ୍ତୁ ଆନା, ମୁଁ ଯୋଉଥରେ ଦି ପଇସା ଇନକମ୍ କରିପାରିବି।
ଠିକ ଅଛି, ଗୋଟିଏ କାମ ଆକା ଅଛି ରେ।
କଣ କୁହନ୍ତୁ ଆନା?
ମଲା ମଣିଷଙ୍କ ଆଖି, କିଡନୀ, ଲିଭରକୁ ତତେ ବାହାର ଦେଶରେ ସପ୍ଲାଇ କରିବାକୁ ପଡିବ। ଆଉ ସେଇଥିରୁ ଯାହା ଲାଭ ହେଲା ସମାନେ 30% ତୋର। କିଅଣରେ, କାମଟା କରିପାରିବୁ ନା?
କରିପାରିବି ଆନା, ନିଶ୍ଚୟ କରିବି।
ହଁ, ଠିକ ଅଛି, ଏ ଲାଶଟାକୁ ନେଇ ତୁ ସମ୍ମାନେ କାମ ଅଣ୍ଡରଗ୍ରାଉଣ୍ଡ ଭିତରକୁ ଚାଲିଯା। ମୁଁ ଡାକ୍ତରକୁ ଫୋନ କରିଦେବି, ଡାକ୍ତର ଆସି ବଡିଟାକୁ ପୋଷ୍ଟମର୍ଟମ କରି ତତେ ମାଲ ତକ ଦେଇଦେବେ।
ଠିକ ଅଛି।
ସମ୍ମାନ କା ତାକୁ ପ୍ୟାକିଂ କରି କାଲି ସକାଳେ ଫରେନ୍ ପଳେଇ ଯିବା।
ଠିକ ଅଛି ଆନା, ଏଇ ଲାଶଟାକୁ ମୁଁ ନେଇଯାଉଛି, ଏବେ ଅଣ୍ଡରଗ୍ରାଉଣ୍ଡ ଭିତରେ ରଖୁଛି।
ଗୋବିନ୍ଦ ଗୋବିନ୍ଦ। ନା ପେରୁ ରାଉଡି ରାକା ସମ୍ମାନେ ଦକ୍ଷିଣୀ ଆଣ୍ଡିରା ପୁରା ଡେଞ୍ଜର ମାର୍କା। ହଁ ଫିତାକଟା, କିଏ ରେ? କିଅଣ କହିଲୁ? ଆମ କଳାକାରକୁ ମୋବାଇଲ ରେକର୍ଡିଂ କରୁଥିବା ଲୋକଟା ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀ। ଠିକ ଅଛି ରେ, ଠିକ ଅଛି। ଗୋବିନ୍ଦ ଗୋବିନ୍ଦ। ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀ, ଛାଡ଼ିବିନି ଶଳା, ତତେ ଜମା ଛାଡ଼ିବିନି। ଓ ଶଳା, ଯେମିତି ମୋ କଳାକାର ଉପରେ ନଜର ରଖିଛୁ, ଆଜିଠାରୁ ଠିକ ସେମିତି ତୋ ପରିବାର ଉପରେ ମୋ ନିଆଁ ଲଗା ନଜରଟା ଲାଗିଗଲା ରେ। ଆଉ ମୋ ନିଆଁ ଲଗା ନଜରରେ ତୋ ପରିବାରଟା ପୁରା ଜାଳି ପଡି ପାଉଁଶ ହେଇଯିବ, ପାଉଁଶ।